ସର୍ବପ୍ରଥମେ ସକାଳ ହେଲେ ମନକୁ ଆସେ ଜଳଖିଆରେ ଆଜି ଆମେ କ'ଣ ବନେଇବା, ଯାହାକି ସମସ୍ତଙ୍କ ପାଇଁ ହେଲ୍ଦି ହେଇଥିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ରୋଜିର ଏ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାହା ସମସ୍ତଙ୍କ ପାଇଁ ହେଲ୍ଦି ଆଉ କମ୍ ତେଲରେ ଆପଣ ତାକୁ ବନେଇ ପାରିବେ ଆଉ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ଆଜି ଆମେ ବନେଇବା ରବା ଟୋଷ୍ଟ। ରବା ଟୋଷ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ଗୋଟେ କପ୍ ସୁଜି ନେଇଛି, 4 ଚାମଚ ଦହି ନେଇଛି, ଯେଉଁ ଦହିଟା ଖଟା ହେଇନଥିବ। ଏବେ ସେଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଥିରେ ଆଡ଼୍ କରୁଛି, ଛୋଟ ଛୋଟ ଖଣ୍ଡରେ କଟା ହେଇଛି। କାଟିକି ରଖିଥିବା ଗୋଟେ ଛୋଟ ଟମାଟୋକୁ ମୁଁ ଏଥିରେ ଆଡ଼୍ କରୁଛି। କିଛି ଧନିଆ ପତ୍ରକୁ ମୁଁ ଏଥିରେ ଆଡ଼୍ କରୁଛି। ଏବେ ଗୋଟେ କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଛି, ସେକୁ ମଧ୍ୟ ଆଡ଼୍ କରୁଛି। 2ଟି କଞ୍ଚା ଲଙ୍କାକୁ ମୁଁ ଏଠି ଆଡ଼୍ କରୁଛି। ଏବେ ଏଥିରେ ହାଫ୍ ଚାମଚ ଚାଟ୍ ମସଲା ନେବା, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଆମେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ଆମେ ପାଣି ଦେବାନି, କାହିଁକିନା ଯେହେତୁ ଆମେ ଏଥିରେ ଦହି ଆଡ଼୍ କରିଛେ, ଏଟା କେତେ ମାତ୍ରାରେ ପାଣି ଦରକାର ହେବ ସେଟା ଗୋଳେଇ ସାରିଲା ପରେ ଆମେ ଜାଣିବା। ଏବେ ତାକୁ ଭଲସେ ଆମେ ଟିକେ ଗୋଳେଇ ଦେବା। ବଟରଟା ଆମର ଟିକେ ବହଳିଆ ଅଛି, ତେଣୁକରି ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ କରି ପାଣି ଏଥିରେ ଦେଇକି ଆମେ ତାକୁ ଗୋଳେଇବା। ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଛି। ଦେଖନ୍ତୁ, ବଟରଟା ପୁରା ଏକଦମ ପତଳା ନୁହଁ କି ଏକଦମ ମୋଟା ମଧ୍ୟ ନୁହଁ, ଏଇ ଟାଇପ୍ର ହିଁ ରହିବ। ୟାକୁ ଏବେ ଆମେ 20ରୁ 30 ମିନିଟ୍ ଫ୍ରିଜରେ ରଖିଦେବା। ଏବେ ଆମର 20ରୁ 30 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ବ୍ୟାଟରଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି 6ଟି ବ୍ରେଡ଼୍ ନେଇଛି, 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ତାୱା ବସେଇଲେ ତାୱା ଟିକେ ଗରମ ହେଲା ପରେ ସେଥିରେ ହାଲକା ଆମେ ତେଲ ମାରିଦେବା। ଏଥିରେ ବ୍ରେଡ଼କୁ ରଖିକି ପୁରା ଲୋ ଫ୍ଲେମ୍ରେ ଦେବେ। ବ୍ରେଡ଼୍ ଉପରେ ଚାମଚ, ପୁରା ପତଳା ନୁହଁ କି ପୁରା ମୋଟା ନୁହଁ, ମିଡ଼ିୟମ୍ ସାଇଜ୍କୁ ଦେଇଦେବେ। ଏବେ ଆମେ ଗୋଟେ ପଟ ସାଇଡ଼୍ରେ ଲେଉଟେଇ ଦେବା, ଆର ପଟ ସାଇଡ଼୍ରେ ସେମିତି ବ୍ୟାଟରକୁ ଆମେ ଦେଇଦେବା। ଏବେ ସେଥିରେ କିଛି ତଳେ ଆମେ ତେଲ ଦେଇଦେବା, ତାପରେ ଉପର ବ୍ୟାଟରଟା ଆମେ ଦେଇଦେବା। ସେପଟ ଲେଉଟେଇ ଦେବା, ଯେମିତି ବ୍ରାଉନ୍ କଲର୍ ହେଇଯିବ। ପୁରା ସିମ୍ରେ ରଖିକି ଆପଣ ତାକୁ ବନେଇବେ, ନଚେତ୍ ପୋଡ଼ିଯିବ। ଦେଖନ୍ତୁ, ଆମର ରବା ଟୋଷ୍ଟ ପୁରା ରେଡ଼ି ହେଇଗଲାଣି। ୟାକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ। ୟାକୁ ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।